ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆରବିଆଇ ତରଫରୁ କିଛି ନୂଆ ନିୟମ ପଳେଇ ଆସିଛି, ଯାହାକି ଆସନ୍ତା ସୋମବାରଠାରୁ ବଦଳିବାକୁ ଯାଉଛି ଅନଲାଇନ୍ ଟଙ୍କା ନେଣଦେଣର ଏହି ନିୟମ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏହି ନିୟମ କ'ଣ ରହିଛି ଏବଂ ଆପଣମାନେ କିପରି ଏହାର ଲାଭ ଉଠାଇ ପାରିବେ, ତ ସବୁ କିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ଯଦି ଆପଣମାନେ ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଅନଲାଇନ୍ ଟଙ୍କା ନେଣଦେଣକୁ ନେଇ କ'ଣ ଆସିଛି ନୂଆ ନିୟମ, ଯାହାକି ଆସନ୍ତା ସୋମବାରଠାରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ତ let's begin.
Narsimha Creation presents Narsimha Creations.
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ ଟଙ୍କା ନେଣଦେଣ କରୁଛନ୍ତି ବା ଆପଣମାନେ ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି ଆରବିଆଇ ଇଣ୍ଡିଆ ଗ୍ରାହକଙ୍କ ଟଙ୍କା ନେଣଦେଣ ପାଇଁ ଟାଇମ୍ ଗ୍ରାସ୍ ସେଟଲମେଣ୍ଟ ଆରଟିଜିଏସ୍ ର ସମୟସୀମାରେ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମ ଅଗଷ୍ଟ 26, ମାନେ ଆସନ୍ତା ସୋମବାରଠାରୁ ଆରମ୍ଭ ହେବ, ଯାହାକି ଆରବିଆଇ ମୁତାବକ ଆରଟିଜିଏସ୍ ଜରିଆରେ ବଡ଼ ରାଶିର ଟ୍ରାଞ୍ଜାକ୍ସନ୍ ସୁବିଧା ଅଗଷ୍ଟ 26 ତାରିଖ ସକାଳ 7ଟା ସମୟରୁ ଉପଲବ୍ଧ ହେବ। ତେବେ ଗ୍ରାହକଙ୍କ ପାଇଁ ଏହି ସୁବିଧା ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉପଲବ୍ଧ କରାଯିବ। ଅନ୍ୟପକ୍ଷରେ ବ୍ୟାଙ୍କରେ ନେଣଦେଣ ପାଇଁ ସକାଳ 8ଟାରୁ ସନ୍ଧ୍ୟା 7ଟା 45 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଆରବିଆଇ ଏହି ସମ୍ବନ୍ଧରେ ଏକ ନୋଟିଫିକେସନ ମଧ୍ୟ ଜାରି କରିଛି। ଆପଣଙ୍କୁ କହି ରଖୁଛୁ, ଆରଟିଜିଏସ୍ ଅନଲାଇନ୍ ଟ୍ରାଞ୍ଜାକ୍ସନର ଏକ ମାଧ୍ୟମ ଅଟେ, ଯାହାର ଉପଯୋଗ ମୁଖ୍ୟତଃ ବଡ଼ ଅଙ୍କର ରାଶିକୁ ଟ୍ରାନ୍ସଫର କଲା ସମୟରେ ବ୍ୟବହାର କରାଯାଏ। ଏହାକୁ ବ୍ୟବହାର କରି ନ୍ୟୁନତମ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଯାଇପାରିବ। କିଛି ଦିନ ତଳେ ଆରବିଆଇ ଏହା ପରେ ଲାଗିଥିବା ଚାର୍ଜକୁ ହଟାଇ ଦେଇଥିଲା। ରବିବାର ଏବଂ ଛୁଟି ଦିନମାନଙ୍କରେ ଆରଟିଜିଏସ୍ ର ସେବା ଉପଲବ୍ଧ ନଥାଏ। ନିକଟରେ ଆରବିଆଇର ଅନଲାଇନ୍ ଟ୍ରାଞ୍ଜାକ୍ସନର ଏକ ଅନ୍ୟ ମାଧ୍ୟମ National Electronics Fund Transfer NEFT ଜରିଆରେ 24 ଘଣ୍ଟିଆ ଟ୍ରାନ୍ସଫରର ଅନୁମତି ଦେବାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଡିସେମ୍ବର ମାସରୁ ଏହି ପରିବର୍ତ୍ତନ ଆରମ୍ଭ ହେବ। ତ ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିଥିବେ। ଯଦି ଆପଣମାନେ ଅନଲାଇନ୍ ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଏହି ନିୟମ ଆପଣଙ୍କ ପାଇଁ କେତେ ଫାଇଦା ଦେବ। ତ ଯାହାକି ଆସନ୍ତା ସୋମବାର ଠାରୁ ଏହି ନିୟମ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.